ନମସ୍କାର। ସୂର୍ଯ୍ୟାସ୍ତର ସ୍ୱତନ୍ତ୍ର ସାକ୍ଷାତକାରରେ ଆଜି ଆମେ ଭେଟିବା ଜଣେ ନିଆରା ମଣିଷ, ଯାହାଙ୍କର ପ୍ରୟାସ ଗ୍ରାମାଞ୍ଚଳରେ ଥିବା ପ୍ରତ୍ୟେକ ଲୋକ ଏକ ସୁଲଭ ମୂଲ୍ୟରେ ଉତ୍ତମ ଚିକିତ୍ସା ପାଇପାରିବେ। କାରଣ ବଦଳୁଥିବା ଜୀବନଧାରଣ ମାନରେ କେତେବେଳେ କାହାକୁ ବା କ'ଣ ହେଇପାରିବ, କିଏ କହିପାରିବନି। କାରଣ ଦେଖନ୍ତୁ, ଆଜିକା ଦୁନିଆରେ ବାୟୁ ହେଉ କି ଜଳ ହେଉ, ସବୁକିଛି ହେଉଛି ପ୍ରଦୂଷିତ। ତା ଭିତରେ ମଣିଷ ଶରୀରକୁ କେତେବେଳେ କୌଣସି ବି ରୋଗ ହେଇଯାଇପାରେ। ସେଥିପାଇଁ କି ଗୋଟେ ହୋଲିଷ୍ଟିକ୍ ଉପାୟରେ ଗୋଟେ ମଣିଷ ନିଜ ଘରେ ଥିବା ବା ନିଜ ରୋଷେଇ ଘରେ ଥିବା ସମସ୍ତ ସାମଗ୍ରୀକୁ ବ୍ୟବହାର କରି ଉନ୍ନତ ଧରଣର ଚିକିତ୍ସା ପାଇପାରିବ ଏବଂ ଯେଉଁ ଚିକିତ୍ସା ହେଉଛି ଜିରୋ ସାଇଡ୍ ଇଫେକ୍ଟ ବା ଶୂନ୍ୟ ପାର୍ଶ୍ୱ ପ୍ରତିକ୍ରିୟାହୀନ। ଆସନ୍ତୁ ଆମେ ଭେଟିବା ସେମିତି ଜଣେ ବ୍ୟକ୍ତିତ୍ୱ। ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର ଆୟୁର୍ବେଦିକ ସେବା ସଦନର ଚିକିତ୍ସକ ଡକ୍ଟର ଅମରେନ୍ଦ୍ର ନାଥ, ଯିଏ ପାଖାପାଖି ଦୁଇ ପୁରୁଷ ବା ଦୁଇ ପିଢ଼ି ଧରି ସେ ଏ ପ୍ରକାର ଚିକିତ୍ସା ଜାରି ରଖିଛନ୍ତି, ଯାହା ଚିକିତ୍ସା ମାଧ୍ୟମରେ ଅନେକ ପ୍ରକାରର ଅସାଧ୍ୟ ବା ଦୁରାରୋଗ୍ୟ ରୋଗ ଭଲ କରିପାରୁଛନ୍ତି। ଆସନ୍ତୁ ଆମେ ସେମିତି ବ୍ୟକ୍ତିଗତ ସହିତ ଆଲୋଚନା କରିବା, ଜୀବନ ଯାତ୍ରାରେ ସେ କେତେ ବର୍ଷ ଧରି କେମିତି କ'ଣ ଯାତ୍ରା କରୁଛନ୍ତି। ଡକ୍ଟର ଅମରନାଥଙ୍କୁ ସୂର୍ଯ୍ୟାସ୍ତ ପରିବାର ତରଫରୁ ସ୍ୱାଗତ।
ଆଜ୍ଞା ନମସ୍କାର। ମୁଁ ଡାକ୍ତର ଅମରେନ୍ଦ୍ର ନାଥ। ଆୟୁର୍ବେଦିକ ଚିକିତ୍ସା ଆମର ପରମ୍ପରା। ଆମର ଜେଜ, ତାଙ୍କ ଜେଜ ଆରମ୍ଭ କରି ତାଳପତ୍ର ଲେଖାରୁ ଆମେ ଚିକିତ୍ସା ଆରମ୍ଭ। ଏ ଚିକିତ୍ସା ର କିଛି ସ୍ୱତନ୍ତ୍ରତା ଅଛି। ଆମର ପରିବାର ହିସାବରେ ଆମର ଜେଜେମାନେ ବି ସବୁ ଗଭର୍ଣ୍ଣମେଣ୍ଟ, ଦୁଇ ଜଣ ଜେଜ ଗଭର୍ଣ୍ଣମେଣ୍ଟ ଡାକ୍ତର ଥିଲେ। ଆଉ ଆମ ସେମାନେ ସବୁ ରିଟାୟାର୍ଡ଼ ହେଇଗଲେଣି। ଆମ ଜେଜ ଗୋଟେ କଥା କୁହନ୍ତି, ମାନେ ତାଙ୍କ ସାଙ୍ଗମାନଙ୍କ ସହ ଗପିଲା ବେଳେ ଆମେ ବସିକି ସବୁ ଶୁଣୁ। କହିଲେ, ରଖେ ହରି ନହେଲେ ହରିତାଳ। ଓ ହରି ଯାହାକୁ ରକ୍ଷା କରିବା କଥା ରକ୍ଷା କରିବେ, ଯଦି ହରି ରକ୍ଷା ନ କଲେ ଏ ହରିତାଳ ତାଙ୍କୁ ରକ୍ଷା କରିବ। ଏମିତି ଅନେକ ପ୍ରକାର ତାଙ୍କ ପାଖରୁ ସବୁ ଆମେ ଶିକ୍ଷା କରି ଆମେ ଆଜି ଏ ଚିକିତ୍ସା ସଂସ୍ଥାକୁ କରୁଛୁ। ଆମର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଆମେ ସବୁ ସର୍ଜରୀ କରୁଛୁ। ଆୟୁର୍ବେଦିକ ସର୍ଜରୀ କ'ଣ? ଏ ସିଷ୍ଟ କେଉଁଠି ହେଲା କି ଭାତୁଡ଼ି ହେଲା କି ଯେକୌଣସି ସ୍କିନ୍ରେ ଯାହା ବି ହେଲା ଆଉ କୋଲେଷ୍ଟ୍ରଲ୍ ସ୍ପଟ୍ ସବୁ ହେଲା, ଏଇଟା ସାଙ୍ଗେ ସାଙ୍ଗେ 5-7 ମିନିଟ୍ ଭିତରେ ଏଗୁଡ଼ା ସବୁ ସାଙ୍ଗେ ସାଙ୍ଗେ ଠିକ୍ଠାକ୍ ହେଇଯିବ। ରକ୍ତ ବାହାରିବ ନାହିଁ କି ପର କ୍ଷଣରେ ଚିହ୍ନ ଟିକେ ରହିବନି ଯେ ଏଇଠି ଗୋଟେ କ'ଣ ହେଇଥିଲା, କାଳେ କ'ଣ ହେଇଛି, କୌଣସି ଚିହ୍ନ ବର୍ଣ୍ଣ ରହେ ନା। ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଏଇଟା ଆମେ ଏଇ ବୋଧେ 2 ବର୍ଷ ଜାରକାରେ ଅଞ୍ଚଳରେ କରି ଆସୁଛୁ।
ଧନ୍ୟବାଦ। ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା, ଆୟୁର୍ବେଦିକ ଉପଚାର ମାଧ୍ୟମରେ ଏମିତି ଚିକିତ୍ସା କରାଯାଇପାରିବ, ଯାହା ଆପଣଙ୍କର ଅଥର୍ବ ଶାସ୍ତ୍ରରେ ରଚୟିତା କରାହେଇଛି। ଆପଣଙ୍କର ବିନା କୌଣସି ଆନାସ୍ଥେସିଆରେ ମଧ୍ୟ ଷୋଡ଼ଶ ଶତାବ୍ଦୀରେ ଚିକିତ୍ସା କରାହେଉଥିଲା। ଠିକ୍ ସେମିତି ଆଜିକା ଡେଟ୍ରେ ଯଦି କେଉଁଠି ଛୋଟ ଭାତୁଟି ହେଉଛି ବା ଯଦି ଆପଣଙ୍କର କୌଣସି କୋଲେଷ୍ଟ୍ରଲ ଜନିତ କୌଣସି ଗୋଟେ ଅର୍ବୁଦ ଟାଇପ୍ର ହେଉଛି, ତାକୁ ସେମାନେ ରକ୍ତ ବାହାରିବନି, ଅତି ସୂକ୍ଷ୍ମ ଉପାୟରେ ସର୍ଜରୀ କରି ବାହାର କରିପାରୁଛନ୍ତି। ବାସ୍ତବରେ ଆପଣଙ୍କର ଏଇ ପ୍ରୟାସ ଧନ୍ୟବାଦ। ଆଉ ଗୋଟେ କଥା, ବଦଳୁଥିବା ଜୀବନଶୈଳୀ ଭିତରେ ଅନେକ ପ୍ରକାର ରୋଗ ଆସୁଛି, ତାହା ହେଉଛି ମଧୁମେହ ଏବଂ ଗ୍ୟାସ୍। ଆପଣ ଦେଖିପାରୁଥିବେ, ଘରେ ଘରେ ମଧ୍ୟ ପ୍ରତି ପରିବାରରେ ମିନିମମ୍ ଜଣେରୁ ଦୁଇ ଜଣ ଲୋକଙ୍କୁ ମଧୁମେହରେ ଆକ୍ରାନ୍ତ, ଜଣେରୁ ଦୁଇ ଜଣ ଲୋକଙ୍କର ଉଚ୍ଚ ରକ୍ତଚାପ ଏବଂ ଜଣେରୁ ଦୁଇ ଜଣ ଲୋକଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି। ଇଏ ସବୁ ସମସ୍ୟା ଆମେ କିପରି ଗୋଟେ ହୋଲିଷ୍ଟିକ୍ ଲାଇଫଷ୍ଟାଇଲ୍ ମାଧ୍ୟମରେ ମ୍ୟାନେଜ କରିପାରିବା, ତାହାର କିଛି ତରିକା କୁହନ୍ତୁ।
ଏଇଟା ଗ୍ୟାସ୍ ତ ସାଧାରଣ କଥା, ଅନେକ ପ୍ରକାର ଔଷଧ ଅଛି ଗ୍ୟାସ୍ ପାଇଁ ଖାଉଛନ୍ତି। କିନ୍ତୁ ହାଇପର ଏସିଡିଟି ଭଲ କରିବା ବହୁତ କମ୍, ବହୁତ କମ୍ ଡାକ୍ତର ହାଇପର ଏସିଡିଟିକୁ ଭଲ କରିପାରନ୍ତି। ସମସ୍ତେ ଭଲ କରି ସେଇଟା ପାରନ୍ତିନି। ଆମର ଯେଉଁ ସିଷ୍ଟମ, ଆମର ଯେଉଁ ପଞ୍ଚକର୍ମ ଥେରାପି ଆମର ରହୁଛି, ବଡ଼ କଥା ଆୟୁଧ। ଏଇ ପଞ୍ଚକର୍ମ ଥେରାପିରେ ଆମେ ବଡିଟାକୁ 5 ଦିନ ଭିତରେ ଡିଟକ୍ସ କରିଦେଉଛୁ, ଟୋଟାଲ ସଫା ହେଇଯାଉଛି ଆମର। ସେଇଟା ସଫା କରି ସାରିଲା ପରେ ଆମେ ଔଷଧ ଯାହାକୁ ଦେବା, ଔଷଧ ସମସ୍ତଙ୍କୁ ଭଲ ଭାବରେ ଔଷଧଟା ଧରିବ ଆଉ ଆସ୍ତେ ଆସ୍ତେ ଖୁବ୍ ଖୁବ୍ ଶୀଘ୍ର କୁଇକ୍ ଭଲ ହେଇଯିବ। ଏଇଠି ତଳେ ଦେଖନ୍ତୁ, ଏବେ ଏଇଠି ଗୋଟେ ପାଣି ଔଷଧ ଅଛି। ଏଇ ପାଣିଟା ହେଲା ଏ ସୁଗାର ଲେବୁଲକୁ କାଟି ଦେଉଛି, ଗ୍ୟାସକୁ କାଟି ଦେଉଛି, ଭୋକଟା ବଢ଼ି ଯାଉଛି, ବଡ଼ିରେ ଷ୍ଟ୍ରେନ୍ଥ ଆସୁଛି। ଏ ଗୋଟିଏ ଔଷଧ ଏତେ ପ୍ରକାର କାମ କରୁଛି। ଯାହା ପବନ ଜମିଥିବ କହିଲା ମାନେ ସାଙ୍ଗେ ସାଙ୍ଗେ ବାହାରିଯିବ। ଢକାରେ ଆସିବ, ପବନ ବାହାରିଗଲା, ଏୟାର ବାହାରିଗଲା, ସବୁ ଯାହା ଖୁବ୍ ଶୀଘ୍ର ରିଲାକ୍ସ ମିଳୁଛି।
ଏସବୁ ଏଥିରେ ଯିଏ ସବୁ ମାନେ ଯେଉଁ ହର୍ବସ୍ ମାଧ୍ୟମରେ ସବୁ ମେଡିସିନ ତିଆରି କରାହେଉଛି, ସେଗୁଡ଼ା ସବୁ ଆପଣ କୋଉଠି ତିଆରି ମାନେ କଲେ ସଂଗ୍ରହ କରୁଛନ୍ତି?
ସଂଗ୍ରହଟା ବିଶେଷ କଥା ଆୟୁର୍ବେଦ କହିଲେ ଏ ଜଡ଼ିବୁଟିର କଥା।
ସବୁଠୁ ବଡ଼ କଥା ହେଲା, ଦକ୍ଷିଣ ଭାରତରେ ପଞ୍ଚକର୍ମ ଚିକିତ୍ସାର ଏକ ସ୍ୱତନ୍ତ୍ର ଖ୍ୟାତି ଅଛି ଏବଂ ଆମ ଅଞ୍ଚଳରେ ବା ଯାହା ଓଡ଼ିଶାର ଜାରକା ଅଞ୍ଚଳରେ ମଧ୍ୟ ପଞ୍ଚକର୍ମ ଥେରାପି ଗୋଟେ ଭଲ, ମାନେ ଯୋଉଟା କହନ୍ତି ପକେଟ ଫ୍ରେଣ୍ଡଲି ପ୍ରାଇସରେ ମିଳିପାରୁଛି। ସବୁଠୁ ବଡ଼ କଥା ହେଲା, ସାଧାରଣ ଲୋକ ମଧ୍ୟ ଯେତେବେଳେ ଗୋଟେ ଚିକିତ୍ସକ ପାଖକୁ ଯାଏ ବା ଚିକିତ୍ସାଳୟ ପାଖକୁ ଯାଏ, ସେମାନେ ପକେଟକୁ ଭାବେ। କିନ୍ତୁ ଆପଣ ଗୋଟେ ଭଲ ପ୍ରାଇସରେ ଆପଣଙ୍କ ପାଖରେ ଗୋଟେ ପଞ୍ଚକର୍ମ ଥେରାପି କରିପାରିବେ, ଯେଉଁ ପଞ୍ଚକର୍ମ ଥେରାପି ଦ୍ୱାରା, ଯେମିତି ଗୋଟେ କଥା ଅଛି, ଶରୀର ପଞ୍ଚଭୂତରେ ତିଆରି। ସେ ପଞ୍ଚଭୂତ କ'ଣ ନା ଆପଣ ଅଗ୍ନି, ବାୟୁ, ଜଳ। ଏବଂ ଆମ ସହିତ ଯିଏ ଅଛନ୍ତି ଡକ୍ଟର, ସେ ମଧ୍ୟ ଆପଣଙ୍କୁ ସେ ପଞ୍ଚଭୂତ ସମ୍ବନ୍ଧରେ କହିବେ। ଯେମିତି ବଡିକୁ ଡିଟକ୍ସିଫାଏ କରିବା ପରେ ଅନେକ ପ୍ରକାର ରୋଗ ଦୂରୀଭୂତ ହୋଇପାରିବ। ସେ ଆସନ୍ତୁ ଆମେ ଡକ୍ଟର ସହିତ ଆଲୋଚନା କରିବା, ବଡିକି ଆମେ କିପରି ଡିଟକ୍ସିଫାଏ କରିବା ଏବଂ ତାଙ୍କ ପାଖରେ ଡିଟକ୍ସିଫାଏ କରିବା ପାଇଁ କ'ଣ କ'ଣ ପଦ୍ଧତି ଅଛି।
ଆଜ୍ଞା, ପଞ୍ଚକର୍ମ ଏମିତି ଗୋଟେ ସିଷ୍ଟମ, ଇଏ ଗୋଟେ ସ୍ୱତନ୍ତ୍ର ଥେରାପି। ଯେମିତି ଏଲୋପାଥି ଗୋଟେ ଥେରାପି, ଆୟୁର୍ବେଦିକ ଗୋଟେ ଥେରାପି, ଇଏ ପଞ୍ଚକର୍ମ ବି ଗୋଟେ ଥେରାପି। ପଞ୍ଚକର୍ମ କଲେ ଆମର ଯେତେ ପ୍ରକାର ଟକ୍ସିନ୍ ଅଛି, ବଡି ଡିଟକ୍ସ ହେଇଯିବ। ଯେମିତି ପ୍ରଥମ କଥା ହେଲା ଝାଡ଼ା ବାନ୍ତି କରାଯିବ, ଦୁଇଟା କାମ। ସ୍ୱେଦନ, ଷ୍ଟିମ୍ ବାଥ ଯେଉଁ କରାଯିବ, ସ୍ୱେଦ ବାହାରିଯିବ ଦେହରୁ, ସବୁ ରୋମକୂପ ଫ୍ରି ହେଇଯିବ। ଆଉ ନାକରେ ଯେଉଁ ଗୋଟେ ଅଛି ଲେହନ, ଆମର ଡ୍ରପ୍ ପଡ଼ିବ। ଏ 24 ଘଣ୍ଟା ଭିତରେ ଯେତେ ଟକ୍ସିନ୍ ଅଛି, 24 ଘଣ୍ଟା ନାକ ବାଟେ ସବୁ ବାହାରିବ। 4-6 ଲିଟର ପର୍ଯ୍ୟନ୍ତ ଏକାଥରେ ବାହାରିବ 24 ଘଣ୍ଟା ଭିତରେ। ଏଗୁଡ଼ା ବାହାରି ଗଲା ପରେ ପେସେଣ୍ଟ ଆପେ ଆପେ ସୁସ୍ଥ ଅନୁଭବ କରିବ ଗୋଟେ 5 ଦିନ ପରେ। ଯେତେ ପୁରୁଣା, ଯେତେ ଦିନର ଥଣ୍ଡା ରହିଥାଉ, ସେ ସବୁ ବାହାରିଯିବ। ଯେତେ ଦିନ ଆଜମା ରହିଥାଉ, ସେସବୁ ଚେଷ୍ଟଟା ସଫା ହେଇଯିବ। ସଫା ହେଇଗଲେ ଯେମିତି ଗୋଟେ ଚାଷ ଜମିରେ ଚାଷ କରିକି ବିହନଟା ପକେଇଲେ ଯେମିତି ଗଛଟା ହୃଷ୍ଟପୁଷ୍ଟ ହେଇକି ବାହାରିବ, ଏ ଶରୀରଟା ବି ସେଇଭଳିଆ। ଏ ଶରୀରଟା ପଞ୍ଚକର୍ମରେ ବଡି ସଫା ହେଇଗଲା, ବଡିଟାକୁ ଜେନେରାଲ ଷ୍ଟେଜକୁ ଆସିଲା। ଏ ଜେନେରାଲ ଷ୍ଟେଜରୁ ଯେଉଁ ଔଷଧ ଦେବେ, ଔଷଧଟା ସିଧା ଧରିବ, ରୋଗକୁ ଧରିବ ଔଷଧଟା। ରୋଗକୁ ଧରେଇବା ପାଇଁ ଏ ପଞ୍ଚକର୍ମ ହେଉଛି ଗୋଟେ ବଡ଼ ମାଧ୍ୟମ।
ସବୁଠୁ ବଡ଼ କଥା ହେଲା, ଆମେ ଯଦି କୌଣସି ଆଧୁନିକ ମେଡିସିନ ନେବା ବା ଯେଉଁ ଏଲୋପାଥିକର କଥା କୁହାହେଉଛି, ସେମାନେ କ'ଣ କରିବେ ନା ରୋଗକୁ ଭଲ କରିବେ, କିନ୍ତୁ ରୋଗର ରୁଟ୍ କଜ୍ ଉପରେ କେବେ କାର୍ଯ୍ୟ କରନ୍ତି ନାହିଁ। ସେଇଥିପାଇଁ କି ଆୟୁର୍ବେଦିକ ଉପଚାର କ'ଣ କହୁଛି ନା ସେମାନେ ରୋଗର ମୂଳ କାରଣ, ରୋଗ ହବାର ମୂଳ କାରଣ କ'ଣ, ସେ ମୂଳ କାରଣକୁ ପ୍ରଥମେ ସେ ଆମର ଯେମିତି ଲୋକମାନେ କହନ୍ତି ଜଡ଼ିବୁଟିରୁ ମାରିବା ରୋଗକୁ। ଜଡ଼ିବୁଟିରୁ ଯଦି ରୋଗକୁ ସଫା କରିଦିଆହେଲା, ତାହେଲେ ମଣିଷକୁ ଗୋଟିଏ ରୋଗ ପରେ ଆଉ ଗୋଟେ ରୋଗ ହେବାର ସମ୍ଭାବନା କମ୍। ସେଥିପାଇଁ କି ବାସ୍ତବରେ ଏ ପଞ୍ଚକର୍ମ ଥେରାପି ହେଉଛି ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍। ଏ ହୋଲିଷ୍ଟିକ୍ ଆପ୍ରୋଚ୍ ମାଧ୍ୟମରେ ଆପଣ କ'ଣ କରିପାରିବେ ନା ନିଜର ଓଜନ ନିୟନ୍ତ୍ରଣ କରିପାରିବେ, ଆପଣ ନିଜର ହାଇପର ଏସିଡ୍ ଗ୍ୟାସ୍ କମ୍ କରିପାରିବେ, ଆପଣଙ୍କର ଉଚ୍ଚ ରକ୍ତଚାପ କମ୍ କରିପାରିବେ, ମଧୁମେହ କମ୍ କରିପାରିବେ ଏବଂ ବଡ଼ିରେ ଅନେକ ପ୍ରକାର ଥିବା ସମସ୍ୟାକୁ, ଯାହା ଆମର ଡକ୍ଟର ସାର୍ କହିଲେ, ଆପଣ ଯେତେବେଳେ ବଡ଼ିକୁ ଡିଟକ୍ସିଫାଏ କରିବେ, କାରଣ ଆଜିକାଲି ଡିଟକ୍ସିଫାଏ କରିବା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯଦି ଆପଣଙ୍କର ଲିଭରଟା ଡିଟକ୍ସିଫାଏ ହେଇପାରିଲା, ଆପଣଙ୍କର କିଡନୀଟା ଡିଟକ୍ସିଫାଏ ହେଇପାରିଲା, ତାହେଲେ କ'ଣ ହେବ ନା ଆପଣଙ୍କୁ ଅନେକ ପ୍ରକାର ରୋଗର ଉପଚାର ମିଳିପାରିବ। ସାର୍, ଠିକ୍ ଅଛି, ଆପଣ ଏବେ ଆମେ ଆପଣଙ୍କ ସହିତ ଯାହା ଡିସ୍କସନ୍ କଲୁ, ଆପଣ ଏଇ ଯେଉଁ ଭାତୁଡ଼ିର ଉପଚାର କରୁଛନ୍ତି, ମଧୁମେହ ରୋଗ ପାଇଁ ମଧ୍ୟ ଉପଚାର କରୁଛନ୍ତି, କୌଣସି ଲୋକର ଶ୍ୱାସ ଥିଲେ ଉପଚାର କରୁଛନ୍ତି, ତା ଛଡ଼ା ଆଉ କ'ଣ ଅଛି ଆପଣଙ୍କ ପାଖରେ ଉପଚାର କରିବାର ସବୁ ଅଛି, ଟିକେ କହିବା ଆଜ୍ଞା?
ଆମର ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଅଷ୍ଟିଓ ଆର୍ଥ୍ରାଇଟିସ୍ ହଉ, ଜଏଣ୍ଟ ପାଇଁ, ଆମର ସ୍ପାଇନାଲ ପାଇଁ, ଆମର L3-4-5 ଯଦି ଦବିଗଲା, ତା ପାଇଁ ବହୁତ ସୁନ୍ଦର ଭାବରେ ଅତି ଶୀଘ୍ର ଆରାମ ଦିଆଯାଇପାରୁଛି। ଆଉ ବ୍ଲକେଜ ହେଲେ ଯେଉଁ ଜିମ୍ ଜିମ୍ ହେଇଯାଉଛି ହାତ ଗୋଡ଼, ବ୍ଲଡ଼ ସର୍କୁଲେସନ୍ ହେଉନି, ତା ପାଇଁ ଅତି ସୁନ୍ଦର ଭାବରେ ଅନେକ ତ କାମ କରାଯାଉଛି। ଆଉ ତା ଦେହରେ ଏଗୁଡ଼ା ସବୁ।
ଆଉ ଏ ଚିକିତ୍ସାର ସମୟ କେତେ ଦିନ?
ଆମର ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଜନିତ ଏଇଟା ଶାସ୍ତ୍ର କହିଲା 3 ମାସ। ସେତେବେଳର ଖାଦ୍ୟ ପାନୀୟ ଅତି ପ୍ରାଚୀନ ଶାସ୍ତ୍ର ତ ଆମେ ଅନୁଧ୍ୟାନ ମାନେ ଫଲୋ କରୁଛୁ କି ସେତେବେଳେ ସବୁ କହିଥିଲା 3 ମାସ, 4 ମାସ, 4.5 ମାସ, 5 ମାସ ଭିତରେ ହେଇଯାଉଛି।
ଆଉ ଆପଣ ରୋଗୀ ସେବା ଯୋଉ କରୁଛନ୍ତି, ମାନେ ଦୀର୍ଘ 2 ପିଢ଼ି ଧରି ଆପଣ ରୋଗୀ ସେବା କରୁଛନ୍ତି, ଆପଣ କରୁଛନ୍ତି ଏବଂ ଆପଣ ପୂର୍ବରୁ ଆପଣଙ୍କ ବାପା ବି କରୁଥିଲେ ଏବଂ ଆପଣ ଜେଜ ବି କରୁଛନ୍ତି।
ଜେଜଙ୍କ କରୁଥିଲେ ସେମାନେ। ଏ ଅତି ପ୍ରାଚୀନ ଆମ ପରିବାର, 2 ପିଢ଼ି କହିଲେ ଭୁଲ ହବ ଏଇଟା। ଏଇଟା ଏବେ 10 ପିଢ଼ି କହିଲେ ହବ, କାହିଁକିନା ଏଇଟା ଲେଖା 1700 ମସିହା ସମୟରେ ଲେଖା। ଏ ତାଳପତ୍ରରେ ସେ ସମୟର ଅତି ପ୍ରାଚୀନ।
ଧନ୍ୟବାଦ।
ଯାହା ହଉ, ଆପଣ ଗ୍ରାମାଞ୍ଚଳରେ ଯେଉଁ ଆପଣଙ୍କର ଯେଉଁ ପ୍ରୟାସ, ସବୁ ଲୋକମାନଙ୍କ ପାଖରେ ସେବା ପହଞ୍ଚୁ ଏବଂ ସବୁ ଲୋକମାନଙ୍କୁ ସୁନ୍ଦର ଜୀବନଯାପନ ମିଳୁ ଏବଂ ଯାହା ଏବଂ ଲୋକମାନଙ୍କୁ କେମିତି ଗୋଟେ ନୂଆ ଆଶା ଏବଂ ନୂଆ ଦିଶା ମିଳିବ ବଞ୍ଚିବା ପାଇଁ, ଆପଣଙ୍କର ଏ ପ୍ରୟାସକୁ ଯେତେ ଧନ୍ୟବାଦ ଦେଲେ ନିଶ୍ଚିନ୍ତ କମ୍ ହେବ। ଆଉ ଗୋଟେ କଥା, ଏଇ ଯେଉଁ ଆପଣ ପଞ୍ଚକର୍ମ ଥେରାପି କରୁଛନ୍ତି, ଏଇଟା ତ ଆକ୍ଚୁଆଲି ଆମ ପାଖାପାଖି ଅଞ୍ଚଳରେ କୋଉଠି ହୁଏନି ନର୍ମାଲି, ଏହା ଦକ୍ଷିଣ ଭାରତରେ ପ୍ରସିଦ୍ଧ।
ଏଇଟା ଆଗେ ଏଇଟା ଆମର ପ୍ରାଚୀନ ଆୟୁର୍ବେଦ, ଯୋଉଟା ପଞ୍ଚକର୍ମଟା ପ୍ରାଚୀନ ଆୟୁର୍ବେଦ ଶୈଳୀ ଥିଲା। ଏବେ କିନ୍ତୁ କୌଣସି ଆଧୁନିକ ଚିକିତ୍ସକ ଏହାକୁ ପଞ୍ଚକର୍ମକୁ କେହି ଫଲୋ କରୁନାହାନ୍ତି। ଯଦି ପଞ୍ଚକର୍ମ କରିକି ଔଷଧ ଦିଆଯିବ ପେସେଣ୍ଟକୁ, ଯୋଉଟା ସେଇଟା 3 ମାସ ଲାଗିଲେ ଏଇଟା ମାସ କି ତା ଆହୁରି ଭିତରେ ଭଲ ହେବ, ଖୁବ୍ ଶୀଘ୍ର ଭଲ ହେବ। ପଞ୍ଚକର୍ମ କରିକି ଔଷଧ ଦେଲେ ପେସେଣ୍ଟ ଶୀଘ୍ର ଆରୋଗ୍ୟ ଲାଭ କରିବ। ଆଉ ସେ ଯୋଉ ଆରୋଗ୍ୟ ଲାଭ କରିବ, ଏଇଟା ଷ୍ଟାଣ୍ଡିଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଆଉ ରୋଗ ହବ।
ତାପରେ ଆପଣ ଯାହା ସବୁ ମେଡିସିନ ଦଉଛନ୍ତି, ସେ ମେଡିସିନ ସବୁ କୋଉଠୁ କଣ କେମିତି ସଂଗ୍ରହ କରୁଛନ୍ତି, ତାର ମାନେ କେମିତି କଣ ପ୍ରୋସେସ?
ଏଇଟା ସବୁ ଆୟୁର୍ବେଦ ଜଡ଼ିବୁଟି କହିଲେ ଏଇଟା ଜଙ୍ଗଲ ଜାତ ଦ୍ରବ୍ୟ। ସବୁ ଜଙ୍ଗଲୀ ଜିନିଷରେ ଚେରମୂଳି ସବୁ କଲେକ୍ଟ ଆସେ। ଆମେ ଯଦି କିଛି କଲେକ୍ଟ ଯୋଉଟା କରି ନ ପାରିଲୁ, ସେଟା ଷ୍ଟୋର ସବୁ ଅଛି ସବୁଆଡ଼େ। ଏମିତି କାଲକାଟାକୁ ଆମେ ଯାଉ, ଏବେ କଟକକୁ ବି ଯାଉ, ଯାଜପୁର ରୋଡ଼, ଯୋଉଠି ସବୁ ଆୟୁର୍ବେଦ ଯୋଉ ବନୌଷଧି ଭଣ୍ଡାର ସବୁ ଅଛି, ଆମେ ସେଠୁ କଲେକ୍ଟ ଔଷଧ କିଣିକି ଆଣୁ। ଯଦି ଆଉ କିଛି ଲୋକାଲ ଜିନିଷ, ବିଶେଷ କରି ଲୋକାଲ ଜିନିଷର ବେଶୀ ପାୱାର, ଲୋକାଲ ଜିନିଷ କିଛି ଆମେ କଲେକ୍ସନ କରି।
ମେଜରଲି ଆପଣଙ୍କର ଏଥିରେ ଯୋଉ ଆପଣ ଯୋଉ ହର୍ବସ ବା ଗୁଳ୍ମ ମାନେ ବ୍ୟବହାର କରୁଛନ୍ତି, କିଛି ହର୍ବସ ନାମ କହିବେ?
ମୁଁ କହୁଛି, ମନେ କରନ୍ତୁ ଗୋଟେ ଭଲ କଥା କହିଲେ, ଏଇ ଗୋଟେ ହରିଡ଼ା ମନେ କରନ୍ତୁ। ଏ ହରିଡ଼ା ଗୋଟେ ଏମିତି ଜିନିଷ, ଆମ ଶରୀର ପାଇଁ ଦୈନନ୍ଦିନ 6 ରସ ଦରକାର। ଏକୁଟିଆ 5 ରସ ହରିଡ଼ାରେ ଅଛି, ଆଉ 5 ରସ ରସୁଣରେ ଅଛି। ଆଉ ଯେତେ ଜିନିଷ ସୃଷ୍ଟିରେ ରହିଲା, ଆମେ ଯେତେ ଖାଦ୍ୟ ଖାଉଛେ, ଏକକାଳୀନ ଏତେ ରସ କୋଉଥିରେ ନାହିଁ। ଏ ହରିଡ଼ାରେ ଅଛି 5 ରସ ଏକକାଳୀନ, ରସୁଣରେ ଅଛି ଏକକାଳୀନ 5 ରସ। କିନ୍ତୁ ଚାମଚ ଯଦି ଆମ ହରିଡ଼ା ଗୁଣ୍ଡ ଖାଇଲେ ଗୋଟିଏ ଦିନର ଖାଦ୍ୟର ଏନର୍ଜି ଆମକୁ ମିଳିଯିବ।
ଧନ୍ୟବାଦ। ଯାହା ହଉ, ଗୋଟେ ଭଲ କଥା ଆମେ ପାଇଲେ। ଆମେ ମାନେ ହରିଡ଼ାର ବ୍ୟବହାର ଜାଣିନଥିଲୁ, ଆପଣଙ୍କ ଦ୍ୱାରା ମଧ୍ୟ ଜାଣିଲୁ। ଗୋଟିଏ ଚାମଚ ହରିଡ଼ା ଜଣେ ଖାଇଲେ ଗୋଟିଏ ଦିନର ଖାଦ୍ୟ ସହ ସମାନ ଏନର୍ଜି ମିଳିବ।
ଏନର୍ଜି।
ଆମେ କ'ଣ ମାନେ ଏନର୍ଜି ପାଇବା ପାଇଁ ବେଳେବେଳେ ଆମେ କ'ଣ କରୁଛୁ ନା ସାର୍, ମାଛ, ମାଂସ, ଅଣ୍ଡା ଖାଉଛୁ, ଯାହା ଖାଇବା ଦ୍ୱାରା ମଧ୍ୟ ଏଗେନ୍ ଆମ ବଡ଼ିରେ ଟକ୍ସିନ୍ ବଢ଼ୁଛି, ମେଦ ବଢ଼ୁଛି ଏବଂ ଯେଉଁ ଆପଣଙ୍କର କଥା ଲୋକମାନେ କହୁନାହାନ୍ତି, ଏସିଡ୍ ବଢ଼ୁଛି, ହାଇପର ଏସିଡ୍ ହେଉଛି। ଆଉ ଗୋଟେ କଥା, ଦିନକୁ ଦିନ ରାଜ୍ୟରେ ବା ଦେଶରେ ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଏବଂ ମେଦ ବଢ଼ୁଥିବା ଲୋକ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହାର କାରଣ କ'ଣ ହେଇଥାଇପାରେ?
ଏଟା ଆର କାରଣ ହେଉଛି, ପ୍ରଥମ କଥା, ଡାଇବେଟିସ୍ ଗୋଟେ ଜିନିଷ କି ମଧୁମେହ ଗୋଟେ ଜିନିଷ, ଏଇଟା ଚାରିଟା ଷ୍ଟେଜ ଦେଇକି ଆସେ: ପ୍ରମେହ, ମେହ, ମଧୁମୂତ୍ର, ମଧୁମେହ, ବହୁମୂତ୍ର। ପ୍ରମେହ, ମେହ, ମଧୁମୂତ୍ର, ମଧୁମେହ, ବହୁମୂତ୍ର, ଏଇ ଚାରିଟା ଷ୍ଟେଜ। ଏ ଚାରିଟା ଷ୍ଟେଜରୁ ଆମେ ପ୍ରମେହ ଷ୍ଟେଜରୁ ସେଟା କାମ କଲେ ସେଟା ଠିକ ହେଇଯିବ, ଆଗ୍ନେୟଟା ଓକେ ହେଇଯିବ, ଆକ୍ଟିଭ ହେଇଯିବ, ରିପେୟାର ହେଇଯିବ, ଯାହାକି ସେଇଟା ଆପେ ଆପେ ଇନ୍ସୁଲିନ୍ କ୍ରିଏଟ୍ ହେବ।
ଧନ୍ୟବାଦ। ଯାହା ଗୋଟେ ବଡ଼ କଥା ହେଲା, ଆଜିକାଲି ଡେଟ୍ରେ ଆପଣ ଦେଖିପାରୁଥିବେ, ଅନେକ ଡକ୍ଟର ମଧ୍ୟ ଯେଉଁମାନେ ଏଲୋପାଥିକ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଡାଇବେଟିକ୍ ରିଭର୍ସାଲ ଉପରେ କାମ କରୁଛନ୍ତି। ଆପଣ ଯାହା ହଉ ମଧ୍ୟ ଆୟୁର୍ବେଦିକ ମାଧ୍ୟମରେ ଆପଣ ଭଲ କଥାଟେ କହିଲେ, ଯେଉଁ ଆପଣଙ୍କର ପ୍ରମେୟ ସ୍ତରରୁ ବା diabetic can be reversed.
ପ୍ରମେୟ ସ୍ତରରୁ।
Diabetic ଆପଣ ରିଭର୍ସ କରିପାରିବେ ଯଦି ଆପଣ ପ୍ରାଥମିକ ସ୍ତରରେ ତାକୁ ଆପଣ ଡାଇଗ୍ନୋଷ୍ଟିକ୍ କରିକି ଟ୍ରିଟମେଣ୍ଟ କରିପାରିବେ, ମଧ୍ୟ ଆପଣ ତାକୁ ରିଭର୍ସ କରିପାରିବେ। ଯାହା ହଉ, ଭଲ ଲାଗିଲା, ଆପଣ ଯେଉଁ ମାନେ ଗୋଟେ ମଧୁମେହ ରୋଗର ନିରାକରଣ ଉପରେ ଭଲ କଥାଟେ କହିଲେ। ଆଉ ଗୋଟେ କଥା ମଧ୍ୟ ଆମେ ସବୁ ଆପଣଙ୍କଠାରୁ ଜାଣିଲୁ, ଗୋଟେ ଚାମଚ ଯେଉଁ ହରିଡ଼ା ଖାଇଲେ ଆମକୁ କେତେ ପ୍ରକାର ଏନର୍ଜି ମିଳିପାରିବ ଏବଂ ରସୁଣ ରସ ମଧ୍ୟ କେତେ ଜାଗାରେ ଲୋକମାନେ କହନ୍ତି ଦ୍ୟାଟ୍ ଯେଉଁ ଗାର୍ଲିକ ଟାବଲେଟ୍ ମଧ୍ୟ ମିଳୁଛି ହାର୍ଟ ଆଟାକ୍ ପେସେଣ୍ଟ ପାଇଁ।
ଏକକାଳୀନ 5 ରସ, ଏକକାଳୀନ ହରିଡ଼ା, ରସୁଣ, ଆଉ କୋଉଥିରେ ସୃଷ୍ଟି ଏତେ ଜିନିଷ ଅଛି, ଏକକାଳୀନ ରସ କାହାର ନାହିଁ।
ତାହେଲେ ସାଧାରଣ ଲୋକଟି ଆଜ୍ଞା କ'ଣ ମାନେ ହରିଡ଼ା ଏବଂ ରସୁଣ ଦୁଇଟାକୁ ଛେଚିକି ଖାଇପାରିବ?
ହଁ, ନିଶ୍ଚିତ।
ଖାଇଲେ ଦେହକୁ ଭଲ ହେଇପାରିବ ନା ସେଥିପାଇଁ ଆପଣ କିଛି ଏକ୍ସଟ୍ରା ବ୍ୟବସ୍ଥା କରିବାକୁ?
ନିଶ୍ଚିତ। ନାଇଁ। ନାଇଁ, ଖାଇପାରିବ, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଯାହା ହଉ, ଆପଣ ଅନେକ ଚିକିତ୍ସା ପଦ୍ଧତିର କଥା କହିଲେ ଏବଂ ଆପଣ ଅନେକ ରୋଗୀଙ୍କର ଚିକିତ୍ସା ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଆପଣ ଦେଖିପାରିବେ ଜଣେ ରୋଗୀର ମଧ୍ୟ ସେପରି କିପରି ଚିକିତ୍ସା କରାଯାଉଛି, ଯାହା ଡକ୍ଟର ଅମରେନ୍ଦ୍ର ନାଥ ସାର୍ଙ୍କ ଦ୍ୱାରା ନିଜେ ସେ ଚିକିତ୍ସା କରୁଛନ୍ତି, ତା ମଧ୍ୟ ଆପଣମାନେ ଆମ କ୍ୟାମେରା ମାଧ୍ୟମରେ ଦେଖିପାରିବେ। ଏବେ ଆମେ ଡକ୍ଟର ଅମରେନ୍ଦ୍ର ନାଥଙ୍କ ସହିତ ଆଲୋଚନା କରୁଥିଲେ। ସେ ଅନେକ ପ୍ରକାର ରୋଗର ଚିକିତ୍ସା ପଦ୍ଧତି ବିଷୟରେ କହୁଥିଲେ ଏବଂ ଆହୁରି ବି ମଧ୍ୟ କେତେ ଗୁଡ଼ିଏ ରୋଗ ଅଛି, ଯୋଉ ରୋଗର କାରଣ, ନିରାକରଣ ପ୍ରସଙ୍ଗ ମଧ୍ୟ ସାର୍ ଆପଣଙ୍କୁ କହିବେ। ତ ସାର୍, ଆପଣ ମଧ୍ୟ ଯୋଉ ସ୍କିନ୍ ଡିଜିଜ୍ ହେଉଛି, ସ୍କିନ୍ ଡିଜିଜ୍ର ଚିକିତ୍ସା ପଦ୍ଧତି କିଛି ଆପଣଙ୍କର ଅଛି କି ଆଜ୍ଞା?
ଆଜ୍ଞା, ଆମର ସ୍କିନ୍ ଡିଜିଜ୍ର କ'ଣ କରାଯିବ? ଆମେ ଆଗେ ପାଚନ ତନ୍ତ୍ରଟାକୁ ଠିକ୍ ରଖିବୁ, ହଜମ କ୍ରିୟା ମାନେ ପେଟ ସଫା, ଏଗୁଡ଼ା ରଖିକି ଔଷଧ ଦେଲେ ଖୁବ୍ ଶୀଘ୍ର ଆମେ ସୋରିଆସିସ୍ ପର୍ଯ୍ୟନ୍ତ ବି କାମ କରୁଛୁ ଠିକ୍ ଢଙ୍ଗରେ। ସୋରିଆସିସ୍ ହେଲା, ଏକ୍ଜିମା ହେଲା, ଯେତେ ପ୍ରକାର ଚର୍ମ ରୋଗ ଅଛି। କୋଷ୍ଠ ଅଶୁଦ୍ଧି ହେଲେ ଚର୍ମ ରୋଗ ହୁଏ। କୋଷ୍ଠ ଅଶୁଦ୍ଧି, ଏ କୋଷ୍ଠକୁ ଶୋଧନ କରାଯିବ, କୋଷ୍ଠ ପାଚନ ତନ୍ତ୍ର ଝାଡ଼ା ଲାଇନଟା କ୍ଲିଅର ପୁରା ରହିବ। ତାପରେ ଔଷଧ ଦେଲେ ଏଟା ଆଉ ଏ ରୋଗ ଫେରିବନି। ଭଲ ହବ ଯେ ହବ, ଆଉ ଫେରିବନି।
ଧନ୍ୟବାଦ। ଯାହା ଆପଣ ଭଲ କଥା କହିଲେ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଶରୀର ପଞ୍ଚତତ୍ତ୍ୱକୁ ନେଇ ଗଠିତ।
ପଞ୍ଚକର୍ମ।
ଏବଂ ଏଇ ପଞ୍ଚକର୍ମ ବା ପଞ୍ଚତତ୍ତ୍ୱ ଭିତରେ ସାର୍ଙ୍କର ଯୋଉ କଥା ହେଉଛି, ଆପଣ ଯଦି ଆପଣଙ୍କର କୋଷ୍ଠ ବା ହଜମଟାକୁ ଠିକ ରଖିବେ, ତେବେ ସ୍କିନ୍ ଡିଜିଜ୍ ହବନି। ଯଦି ଆପଣ ବଡିକୁ ଡିଟକ୍ସିଫାଇ କରିପାରିବେ, ତାହେଲେ ଆପଣଙ୍କର ଓଜନ ବୃଦ୍ଧି ହେବନି ଏବଂ ଆପଣ ଅନେକ ପ୍ରକାର ଲାଇଫ ଷ୍ଟାଇଲ ଡିଜିଜ୍ ନିଜକୁ ବଞ୍ଚିପାରିବେ। ଯଦି ଆପଣ ମଧ୍ୟ ଯଦି ଆପଣଙ୍କୁ କୌଣସି ଭାତୁଡ଼ି ହେଉଛି ବା ଯଦି କୌଣସି ଆପଣଙ୍କର ଫ୍ୟାଟ୍ ଜନିତ କୌଣସି ଇସ୍ୟୁ ହେଉଛି, ତାହା ମଧ୍ୟ ଆପଣ ରିଜଲ୍ଭ କରିପାରିବେ।
ଫ୍ୟାଟି ଲିଭର, କୋଷ୍ଠର ଏଗୁଡ଼ା ସବୁ ତା ଦେହରେ।
ତାପରେ ଆପଣଙ୍କର ଆମେ କୋଉଠି, ଆପଣ ଯଦି ଜଣେ ପେସେଣ୍ଟ ଆମର ଭିଡ଼ିଓ ଦେଖି ସାରିଲା ପରେ ସେ ଚାହିଁବେ ଆପଣଙ୍କ ସହ ଯୋଗାଯୋଗ କରିବାକୁ, ଆମେ ଆପଣ କୋଉଠି ଯୋଗାଯୋଗ କରିପାରିବେ ଜଣେ patient?
ଆମେ ଯାଜପୁର ଜିଲ୍ଲାର ଜାରକା କୁମାରୀ ପଞ୍ଚାୟତ ପାଖରେ ଆମର କ୍ଲିନିକ୍, ପଞ୍ଚାୟତ ଅଫିସ ପାଖରେ। ଚାହିଁଲେ ସେମାନେ ଆସିପାରିବେ, ଚିକିତ୍ସାର ସୁବିଧା ନେଇପାରିବେ।
ଓକେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଯେତିକି ବି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ନିରାକରଣ ହିସାବରେ ଚାଲିଛି। ଆଉ ଗୋଟେ କଥା, ଆପଣ ମଧ୍ୟ ଆମେ ଦେଖୁଥିଲୁ ମାନେ ଜଣଙ୍କର ଟ୍ରିଟମେଣ୍ଟ କରୁଥିଲେ, ଏ ଯୋଉ ମେଡିସିନ ଆପଣ ତିଆରି କରୁଛନ୍ତି, ସେ ଯୋଉ ମେଡିସିନ ଆପଣଙ୍କର ନା, ଏଇଟା ତ ଆପଣଙ୍କର ଡିଟକ୍ସିଫାଇ ଆପଣ ବ୍ୟବହାର କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏହାର ହର୍ବ ସବୁ କଣ କଣ ଅଛି?
କମ୍ପୋଜିସନ?
ୟେସ୍।
କମ୍ପୋଜିସନ ଏଥିରେ ଆମର ତ୍ରିଫଳା ଅଛି, ଅନ୍ୟ ଅନେକ ପ୍ରକାର ମିଶ୍ରଣରେ ହେଉଛି। ସବୁ ମିଶ୍ରଣ ତ ଆଉ କରିହେବନି। ଆମର ଯଷ୍ଟି ମଧୁ ଅଛି, ଆଉ ଜାଇଫଳଠୁ ଆରମ୍ଭ କରି ଅନେକ ଜିନିଷ
ଆଉ ଗୋଟେ ମଧ୍ୟ ଆପଣ ରଖିଛନ୍ତି, ଆଉ ଗୋଟେ ମେଡିସିନ, ଯୋଉଟା କି ଆପଣଙ୍କର ଏଇ ଯୋଉ ଭାତୁଡ଼ି ଗୁଡ଼ା ଆପଣ ସର୍ଜରୀ କରୁଛନ୍ତି, ବଡ଼ ବଡ଼ ସର୍ଜରୀ କରୁଛନ୍ତି, ରକ୍ତ ବାହାରିବନି, ବହୁତ କମ ଖର୍ଚ୍ଚ ଭିତରେ କରିପାରିବେ, ସେ ମଧ୍ୟ ମେଡିସିନ ଆପଣ ହାତରେ ତିଆରି
ସବୁ ନିଜ ତିଆରି। ୟାର ନଅଟା କାମ, ନଅଟା ଜିନିଷରେ ତିଆରି, ନଅଟା କାମ। କଣ ନଅଟା କାମ? ଇଏ ମନେ କରନ୍ତୁ ଗୋଟେ କଟା, ଯୋଉଟା ଅପରେସନ ହବ, ସେଟା ଲଗେଇଦେଲେ ବ୍ଲଡଟା ବ୍ୟାକ୍ ହେଇଗଲା। ବଧିରା ବି ହେଇଗଲା, ବଧିରା ଗୁଣ ରହିଲା, ବ୍ଲଡ ବ୍ୟାକ୍ କରିଦେଲା, ପରକ୍ଷଣ କିଛି ଚିହ୍ନ ରହିବନି, ଘା ପାଚିବନି କି ପଚିବନି। ଆଉ ରୁଟ୍ ମନେକର ଲୋମ, ଯୋଉଠି ଅପରେସନ ଜାଗାରେ ଲୋମ ବି ଉଠିବ। ଆଉ ପରକ୍ଷଣ ଜଣା ପଡ଼ିବନି ଏଇଠି ଗୋଟେ କ'ଣ ହେଇଥିଲା, ଅପରେସନ ହେଇଛି, ଚିହ୍ନ ଅଛି। ଯେମିତି ଏଲୋପାଥିକ ଅପରେସନରେ ଚିହ୍ନ ରହେ, ଆମର କିଛି ଚିହ୍ନ ରହିବନି। ଆମର ତ ମନେ କରନ୍ତୁ ଆମେ ଯେଟା କାଟୁଛୁ, ଆମର ସେ ଷ୍ଟିଚ୍ ହେଉନି। ଆଉ ଏଇଟା କାଟି ସାରିଲା ପରେ ପାଣି ସାବୁନ ବାଜି ପାରିବ, ଯୋଉଟା ଏଲୋପାଥିକରେ ପାଣି ସାବୁନ ବାଜେ ନା, ପଚିଯିବ ବୋଲି। ପାଣି ସାବୁନଟା ସାଙ୍ଗେ ସାଙ୍ଗେ ବଜେଇଲେ କିଛି ଅସୁବିଧା ବି ନାହିଁ। ପାଣି ତାକୁ ଗୋଟେ ୱାଟର ପ୍ରୁଫ୍ ହେଇଯାଏ, ପାଣି ସାବୁନ ଆଉ ପଶେ ନା, ତା ଭିତରକୁ କିଛି ପାଣି ପଶିବନି।
ଧନ୍ୟବାଦ। ଆମେ ଡକ୍ଟର ଅମର ନାଥଙ୍କ ସହିତ ଆଲୋଚନା କରୁଥିଲେ କିପରି ଆପଣ ପଞ୍ଚକର୍ମ ତତ୍ତ୍ୱ ମାଧ୍ୟମରେ ନିଜର ଶରୀରକୁ ସୁସ୍ଥ ରଖିପାରିବେ ଏବଂ ଅନେକ ପ୍ରକାର ରୋଗର ନିରାକରଣ କରିପାରିବେ। ସବୁଠୁ ବଡ଼ କଥା ହେଲା, ଶୂନ୍ୟ ପାର୍ଶ୍ୱ ପ୍ରତିକ୍ରିୟାହୀନ ମେଡିସିନ ଦେଉଛନ୍ତି, ଯାହା ଆପଣଙ୍କ ରୋଷେଇ ଘରେ ଥିବା ହର୍ବସ୍ ମାନଙ୍କୁ ନେଇ ଏବଂ 100% ଅର୍ଗାନିକ ମେଡିସିନ ଦେଉଛନ୍ତି। ଏବଂ ଏଇ ଯେଉଁ ବାସ୍ତବରେ ଡକ୍ଟରଙ୍କର ଯେଉଁ ପ୍ରୟାସକୁ ଅନେକ ଅନେକ ସାଧୁବାଦ ଏବଂ ସୂର୍ଯ୍ୟାସ୍ତ ସହିତ ସୂର୍ଯ୍ୟାସ୍ତର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ଅମରେନ୍ଦ୍ର ନାଥଙ୍କର ଏ ଯେଉଁ ପ୍ରାକ୍ଟିସକୁ ଆଗକୁ ବଢ଼ାନ୍ତୁ ଏବଂ ଆମେ ମଧ୍ୟ ଆଶା କରିବୁ ଆପଣମାନେ ଏହାର ସୁବିଧା ସୁଯୋଗ ନେଇପାରିବେ ଡକ୍ଟର ଅମରେନ୍ଦ୍ର ନାଥଙ୍କ କ୍ଲିନିକ୍ ପାଖରେ ପହଞ୍ଚି। ନମସ୍କାର, ରହିଲୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗ।